ଆପଣମାନଙ୍କୁ ଭଲ ଲାଗୁଛି? 5T ହାଇସ୍କୁଲରେ ସ୍ମାର୍ଟ କ୍ଲାସ ହେଇଛି, ଇ ଲାଇବ୍ରେରୀ ହେଇଛି।
ତେବେ ଭୁବନେଶ୍ୱର ଜନତା ମଇଦାନରେ ଛାତ୍ରଛାତ୍ରୀଙ୍କୁ ଭେଟି ସଫଳତାର ମନ୍ତ୍ର ବାଣ୍ଟିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ତେବେ ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ +2 ଏବଂ +3 କଲେଜ 5ଟିରେ ମୁଖ୍ୟମନ୍ତ୍ରୀ ସାମିଲ କରିଥିବା ନେଇ 5ଟି ସଚିବ ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି ଯେ ସ୍ମାର୍ଟ ଲାଇବ୍ରେରୀ, ସ୍ମାର୍ଟ କ୍ଲାସ୍ ହେବ। କଲେଜ ରୂପାନ୍ତରୀକରଣ କାର୍ଯ୍ୟ 6 ମାସ ମଧ୍ୟରେ ହେବ। ତେବେ କଲେଜ କାମ ଚାଲୁଥିବା ସମୟରେ କାମ ସହିତ ନିଜକୁ ସାମିଲ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ସେ ପରାମର୍ଶ ଦେଇଛନ୍ତି। ତେବେ 5ଟି ସଚିବ ଯାହା କହିଛନ୍ତି ଯେ ରାତି ପାଠ ପଢ଼ି ବାପା ମାଙ୍କ ସ୍ୱପ୍ନ ପୂର୍ଣ୍ଣ କଲେ ଏଇଟା ହିଁ ହେବ ମୁଖ୍ୟମନ୍ତ୍ରୀଙ୍କ ପାଇଁ ରିଟର୍ଣ୍ଣ। ତେବେ ନିଜ ଶରୀର ପାଇଁ ଅଧଘଣ୍ଟା ସମୟ ଦେବା ପାଇଁ ସେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ମଧ୍ୟ ଦେଇଛନ୍ତି। ତେବେ ସେ କହିଛନ୍ତି ଯେ ପ୍ରତିଦିନ ଅଧଘଣ୍ଟାଏ ଏକ୍ସରସାଇଜ, କ୍ରୀଡ଼ା, ଯୋଗ, ସାଇକ୍ଲିଂ କରନ୍ତୁ, ଯାହାଫଳରେ ଆପଣମାନେ ଫିଟ୍ ରହିବେ। ତେବେ ଆତ୍ମବିଶ୍ୱାସ ବଢ଼ିବ। ତେବେ ଶରୀର ସୁସ୍ଥ ନଥିଲେ କିଛି ହୋଇପାରିବନି। ପାଇଁ 15 ମିନିଟ୍ ଧ୍ୟାନରେ ବସନ୍ତୁ, ସ୍ମୃତିଶକ୍ତି ବଢ଼ିବ। ତେବେ ଜୀବନରେ ବିଜୟ ପରାଜୟ ଭିତରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଏ ଆତ୍ମବିଶ୍ୱାସ। ତେବେ ଏହା ମୋର ଅନୁଭୂତି। ତେବେ ଜୀବନରେ ଯାହା ପରିସ୍ଥିତି ଆସିବ, ତା'ର ମୁକାବିଲା କରିବା ପାଇଁ ପଡ଼ିବ। ତେବେ ଜୀବନରେ ଭଲ ସାଙ୍ଗର ବହୁତ ପ୍ରଭାବ ଥାଏ। ପାଇଁ ଭଲ ସାଙ୍ଗ ନିହାତି ଭାବରେ ବାଛନ୍ତୁ। ତେବେ ସେ କହିଛନ୍ତି ଯେ ଗୁରୁମାନଙ୍କ ସମସ୍ୟାକୁ ମୁଖ୍ୟମନ୍ତ୍ରୀ ସମାଧାନ କରିବେ।